ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଜୀବନ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ କହିଛି, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ତାର ଆମେ ବିପରୀତ ଶବ୍ଦ ଲେଖିବା। ତେବେ ପ୍ରଥମେ ଦେଇଛି ଚିରସ୍ଥାୟୀ, ତାର ବିପରୀତ ହେଉଛି ଅସ୍ଥାୟୀ। ଅସଦ୍ଭାବ, ତାର ବିପରୀତ ସଦ୍ଭାବ। ଶିକ୍ଷିତର ବିପରୀତ ଅଶିକ୍ଷିତ। ନିମ୍ନଗତିର ବିପରୀତ ଉର୍ଦ୍ଧ୍ୱଗତି। ମିଥ୍ୟାବାଦୀର ହେଉଛି ସତ୍ୟବାଦୀ। ତାପରେ ନିନ୍ଦାର ବିପରୀତ ହେଉଛି ପ୍ରଶଂସା। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ହୃଷ୍ଟପୁଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖ। ତ ସେଭଳିଆ କ'ଣ ହେବ? ଥର ଥର, ଧନ ସମ୍ପତ୍ତି, ହାବଭାବ, ଦୁଃଖ କଷ୍ଟ, ସୁଖ ଶାନ୍ତି, ଏଇସବୁ ହେବ। ତାପରେ 3 ନମ୍ବର କହିଛି ବାକ୍ୟ ଗଠନ କର। ତ ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ାକ ବାକ୍ୟ ଗଠନ କରିବା। ଯେମିତି ପ୍ରଥମେ ଦେଇଛି ପାର୍ଥିବ, କଟକ ବାସଭବନରେ ପହଞ୍ଚିଲା ଶହୀଦଙ୍କ ପାର୍ଥିବ ଶରୀର। ତାପରେ ଦେଇଛି ଅପତ୍ୟ। ତାହେଲେ ଏହାର ବାକ୍ୟ ଗଠନ କ'ଣ ହେବ? ମା ସ୍ନେହରେ ତାଙ୍କ ପୁଅକୁ କହିଲେ ଯେ ସେ ତାଙ୍କର ଅଲଭ୍ୟ ଅପତ୍ୟ। ତାପରେ ଦେଇଛି ପଦସ୍ଥ, ରାଜୁ ବାବୁଙ୍କ ପୁଅ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ହୋଇଗଲେ। ତାପରେ ମୂଳ ମନ୍ତ୍ର, ଏହାକୁ ଲଗେଇକି ବାକ୍ୟଟିଏ କ'ଣ ହେବ ନା କଠିନ ପରିଶ୍ରମ ସଫଳତାର ମୂଳ ମନ୍ତ୍ର। ତାପରେ ଦେଇଛି ଖୋସାମତ। ଖୋସାମତ କ'ଣ ହେବ? କିଛି ଟଙ୍କା ଧାର ପାଇଁ ମୁଁ ତାଙ୍କୁ ବହୁତ ଖୋସାମତ କଲି। ତାପରେ ଚାଲ 4 ନମ୍ବର, ବିଶେଷ୍ୟ ବିଶେଷଣ ଶବ୍ଦ ଗୁଡ଼ିକ ଚିହ୍ନାଅ। ତ ବିଶେଷ୍ୟ ବିଶେଷଣ ଏଇ ଶବ୍ଦ ଗୁଡ଼ାକ ଦେଇଛି। ତ ଏଇ ଭିତରୁ ବିଶେଷ୍ୟକୁ ବିଶେଷ୍ୟ ପଟେ ଲେଖା ହେଇଛି ଦେଖ, ଆଉ ବିଶେଷଣକୁ ବିଶେଷଣ ପଟେ। ତାହେଲେ ଅଭ୍ୟନ୍ତର, ସଦ୍ଭାବ, ଜାତି, ଭ୍ରମ, ଏଗୁଡ଼ାକ ହେଉଛି ବିଶେଷ୍ୟ। ଆଉ ବିଶେଷଣ ହେଉଛି ସ୍ୱର୍ଗୀୟ, ବ୍ୟକ୍ତିଗତ, ପଦସ୍ଥ, ମହାବଳ, ଏଗୁଡ଼ାକ ହେଉଛି ବିଶେଷଣ। ତାପରେ 5 ନମ୍ବର ପ୍ରଶ୍ନ କହିଛି, କ ସ୍ତମ୍ଭ ଶବ୍ଦ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। ତ କ ସ୍ତମ୍ଭରେ ଦେଇଛି ଦେଖ ଡାହାଳ। ଡାହାଳ କ'ଣ ହବ? କୁକୁର। ମହାବଳ ବାଘ, ଜଳ ବିନ୍ଦୁ। ତାପରେ ପାର୍ଥିବ ଜୀବନ। ଏବେ ଦେଖ 6 ନମ୍ବର ପ୍ରଶ୍ନ, ଏଗୁଡ଼ା କହୁଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଶ୍ନ ରହିଛି, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ତ ଏହାର ଆନ୍ସର ହେଉଛି ଯେ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି, କାରଣ ଏହି ଜାତୀୟ ଜୀବନ ପ୍ରତିଷ୍ଠିତ ନିମନ୍ତେ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିବା ଆବଶ୍ୟକ। 7 ନମ୍ବର ପ୍ରଶ୍ନ ଦେଖ, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ଜଳକୁ ଅଟାରୁଛି? ଏହାର ଉତ୍ତର ହେଉଛି ଯେ ମଣିଷ ଭିତରେ ଯେଉଁ ପାରିବାରିକ ସ୍ନେହ, ଅର୍ଥାତ୍ ମୋର ସ୍ତ୍ରୀ, ମୋ ପୁଅ, ଝିଅ, ମୋ ସମ୍ପତ୍ତି ଇତ୍ୟାଦି ଭାବ ଗୁଡ଼ିକ ମଣିଷ ଭିତରେ ଥାଏ, ତାହା ହିଁ ସବୁବେଳେ ମଣିଷକୁ ତଳକୁ ଅଟାରୁଥାଏ। ତାପରେ ଦେଖ 8 ନମ୍ବର, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ତ ଏହାର ଉତ୍ତର ହେଉଛି ଯେ ମନୁଷ୍ୟ ତାର ଚାରିପାଖରେ ବିଭିନ୍ନ ଜାତୀୟ ସମାଜ ରହିଛି। ଏହି ଜାତୀୟ ସମାଜ ସହ ନିଜ ଜୀବନକୁ ଖାପ ଖୁଆଇ ଚଳିବା ମନୁଷ୍ୟର ଅତି ଆବଶ୍ୟକତା ରହିଛି। ଏଇଥିପାଇଁ ମଣିଷ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିଥାଏ। 9 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ତେବେ ଜଳର ଜାତୀୟ ଗୁଣ କ'ଣ ନା ବିନ୍ଦୁ ବିନ୍ଦୁ ଜଳ ଗୁଡ଼ିକ ଏକତ୍ର ହୋଇ ଗୋଟିଏ ଜଳଧାରାରେ ଜଳକୁ ତଳକୁ ବହିଯାଆନ୍ତି ଓ ଶେଷରେ ତାହା ଯାଇ ସମୁଦ୍ରରେ ମିଶନ୍ତି। ତେଣୁ ଜଳର ଜାତୀୟ ଗୁଣ ନିମ୍ନଗାମୀ। ତାହେଲେ ଜଳକୁ ଯୋଉ ଜାଗାରେ ରଖିଲେ ବି ସେଟା କ'ଣ ହୁଏ ନା ତଳକୁ ତଳକୁ ବହି ଚାଲେ। ତାହେଲେ ବିନ୍ଦୁ ବିନ୍ଦୁ ଜଳ ଏକତ୍ର ହେଇକି ଗୋଟେ ଜଳଧାରା ସୃଷ୍ଟି ହୁଏ ଏବଂ ସେ ଜଳ ତଳକୁ ବହିଯାଏ, ଶେଷରେ ତାହା ଯାଇକି ସମୁଦ୍ରରେ ମିଶେ। ତାହେଲେ ଜଳର ଜାତୀୟ ଗୁଣ କ'ଣ ନା ନିମ୍ନଗାମୀ, ମାନେ ସେ ତଳକୁ ତଳକୁ ବହି ଚାଲିବ। 10 ନମ୍ବର, ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ତେବେ ଆମେ ସବୁବେଳେ ସବୁ ଅବସ୍ଥାରେ ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ତାପରେ ଦେଖ 11 ନମ୍ବର, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ତେବେ କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ ନା ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିବା ଉଚିତ ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ଏହାଦ୍ୱାରା ମୋ ଜାତିର ନିନ୍ଦିତ ହେବ ନାହିଁ ତ? ମୁଁ ଯଦି ମିଥ୍ୟାବାଦୀ ହେବି କିମ୍ବା ଖୋସାମତ ହେବି, ତେବେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ? ଏହି ଭାବନା ନିଜ ଭିତରେ ରହିବା ଆବଶ୍ୟକ। 12 ନମ୍ବର, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ତେବେ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା, ଏହାର ମୂଳ ମନ୍ତ୍ର ହେଉଛି ଯେ ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଥାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ପ୍ରତ୍ୟେକ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ତାହେଲେ ତାଙ୍କର ମୂଳ ମନ୍ତ୍ର, ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ଯେ ମୋର ପ୍ରାଣ ଯାଉ, ଜଣେ ମରୁ ହେଲା, ସେ କହୁଛି ଯେ ମୁଁ ମରିଯାଉ ପଛେ ଜାପାନୀ ମାନଙ୍କର ପ୍ରାଣ ଥାଉ ଏବଂ ଜାପାନୀ ଜାତିର ମାନ ବୃଦ୍ଧି ହଉ। 13 ନମ୍ବର, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଜାତୀୟ ଜୀବନ କିପରି ଗଠିତ ହୁଏ ନା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ସ୍ୱାର୍ଥପର ଜୀବନକୁ ଜଳାଞ୍ଜଳି ଦେଇ ଜାତି ନିମନ୍ତେ ନିଜକୁ ବଳି ଦେବାକୁ ଶିଖିବ, ସେତେବେଳେ ଜାତୀୟ ଜୀବନ ଗଠିତ ହେବ। 16 ନମ୍ବର, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ ହୁଅନ୍ତା? ଡାହାଳ ଛୁଆ, ଡାହାଳ ଛୁଆ କ'ଣ? କୁକୁର। ତେବେ ଯଦି ଡାହାଳ ଛୁଆଟି କଥା କହିପାରୁଥାନ୍ତା, ତାହେଲେ ତାର ମହାବଳ ବାଘ ଉପରକୁ ଝପଟି ପଡ଼ିବାର ଅସୀମ ସାହସିକତାର କାର୍ଯ୍ୟରେ କାରଣ ସେ କହିପାରିଥାନ୍ତା। ତାପରେ ଦେଖ 15 ନମ୍ବର, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ତେବେ ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି, ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ତେବେ ଦୁଇଟା ଆଖିରୁ କ'ଣ ଗୋଟିଏ ଆଖି ବନ୍ଦ କର ଏବଂ ଗୋଟିଏ ଆଖି ଖୋଲା ରଖ। 16 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଆମେ ତାହେଲେ କେଉଁ ଗୁଣ ଶିକ୍ଷା କରିବା ନା, ସୂର୍ଯ୍ୟ ଯେପରି ସମୁଦ୍ରର ଲୁଣି ପାଣି ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ସବୁ ଉପରେ ପଡ଼ିଲେ ମଧ୍ୟ ସେଥିରୁ ନିଜ କିରଣ ମାଧ୍ୟମରେ ବିଶୁଦ୍ଧ ଜଳ ଟାଣି ନିଏ ଓ ସେଗୁଡ଼ିକ ପୁଣି ଥରେ ପୃଥିବୀରେ ସେଚନ କରେ। ସୂର୍ଯ୍ୟଙ୍କ ଠାରୁ ଆମକୁ ଏହି ଶିକ୍ଷା ମିଳେ ଯେ ସବୁଠାରେ ଦୋଷକୁ ତ୍ୟାଗ କରି ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବା ଉଚିତ। ତାହେଲେ ସୂର୍ଯ୍ୟ କ'ଣ କରନ୍ତି? ତାହେଲେ ଏ ପୃଥିବୀର ମାଟି ଉପରେ କେତେ ପ୍ରକାର ସମୁଦ୍ର ଜଳ, ଲୁଣି ଜଳ ରହିଛି, ନାଳ ନର୍ଦ୍ଦମା ଜଳ ରହିଛି, ନଦୀ ଭଳିଆ ନଦୀ ହ୍ରଦ ଭଳିଆ ମିଠା ପାଣି ବି ରହିଛି। କିନ୍ତୁ ସୂର୍ଯ୍ୟ କ'ଣ ବାଛି ବାଛିକି ପାଣି ନିଅନ୍ତି କି? ସେ ସବୁ ପାଣିକୁ ଶୋଷି ନିଅନ୍ତି ନା, ବା ବାଷ୍ପ କରିକି ନିଅନ୍ତି ଏବଂ ପୁରା ପୃଥିବୀକୁ ସେ ପୁରା ଶୁଦ୍ଧ ପାଣି ଦେଇଥାନ୍ତି, ହଁ କି ନାହିଁ? ତ ସେଇଭଳିଆ ଆମେ ସବୁବେଳେ ଅନ୍ୟମାନଙ୍କର ଦୋଷକୁ ତ୍ୟାଗ କରିକି ଭଲ ଗୁଣ ଗୁଡ଼ିକୁ ଆମେ ଗ୍ରହଣ କରିବା ଉଚିତ। 17 ନମ୍ବର ଦେଖ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ତେବେ ସବୁ ବ୍ୟକ୍ତି ଏବଂ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଓ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କରିବା ଅନେକ ଗୁଡ଼ିଏ ଗୁଣ ଅଛି। ତାହେଲେ ସବୁ ବ୍ୟକ୍ତିଙ୍କ ପାଖରେ ଅନ୍ୟମାନଙ୍କ ଠାରୁ ସେମାନେ ଅନୁକରଣ କରନ୍ତି, ସେମାନେ କ'ଣ କରୁଛନ୍ତି ନା, ତ ତାଙ୍କ ଗୁଣ ଗୁଡ଼ିକୁ ସେମାନେ ନିରୀକ୍ଷଣ କରିଥାନ୍ତି। ତାପରେ ଦେଖ 18 ନମ୍ବର ପ୍ରଶ୍ନ, ଏବେ ସରଳାର୍ଥ ଆସିଲା। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତ ଏଇ ବାକ୍ୟଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ଜାତିର ଡଟ୍ ଡଟ୍ ନାହିଁ। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେବେ ଏଠି ଆମର ପ୍ରାବନ୍ଧିକ କିଏ ନା ମଧୁସୂଦନ ଦାସ, ସେ ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ଏଠି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ତାହେଲେ ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମର ସମସ୍ତଙ୍କର ଜାତୀୟ ଜୀବନ ରହିଛି ଏବଂ ସବୁ ଅବସ୍ଥାରେ ସବୁ ସମୟରେ ଆମେ କ'ଣ କରିବା ନା ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। କାରଣ ଜାତି ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ଯେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ପ୍ରସଙ୍ଗଟି ଯଥାର୍ଥ ଅଟେ ନା। ତାପରେ ଦେଖ 19 ନମ୍ବର, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ତ ଚାଲ ଏବେ ଏଇ ବାକ୍ୟଟିର ଆମେ ସରଳାର୍ଥ ଲେଖିବା। ଯେତେବେଳେ ଡଟ୍ ଡଟ୍ ହେବ। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନ ଗଠନ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ତାହେଲେ ଏଠି ପ୍ରାବନ୍ଧିକ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ମତରେ ହେଉଛି ଯେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକ ରହିଛି। ଆଉ ଆମମାନଙ୍କର ମଧ୍ୟରେ ଯେଉଁ ଜୀବନ ରହିଛି, ତାହା ହେଉଛି ଆମର ବ୍ୟକ୍ତିଗତ ଜୀବନ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ପଡ଼େ। ସବୁବେଳେ ଆମେ ଖାଲି କହିଲେ ହେବନି ଯେ ଏଇଟା ମୋର ଘର, ମୋର ସମ୍ପତ୍ତି, ମୋର ପୁଅ, ମୋର ଝିଅ। ସବୁବେଳେ ମୋର ମୋର କଲେ ହେବନି, ଆମକୁ ଜାତି ପାଇଁ କିଛି କରିବା ପାଇଁ ପଡ଼ିବ। ତାହା ହୋଇନପାରିଲେ ଜାତୀୟ ଜୀବନ ଗଠନ ସମ୍ଭବ ନୁହେଁ। ତେଣୁ ଯେଉଁମାନେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେମାନଙ୍କ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ବୁଝିବାକୁ ହେବ। ତେବେ ପ୍ରସଙ୍ଗଟି ଯଥାର୍ଥ ଏବଂ ବାସ୍ତବଧର୍ମୀ ଅଟେ। ତାପରେ ଚାଲ 20 ନମ୍ବର, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ତ ଚାଲ ଏବେ ଏହାର ସରଳାର୍ଥ ଲେଖିଦେବା। ସବୁ ଡଟ୍ ଡଟ୍ ଅଛି। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ସବୁ ବ୍ୟକ୍ତି ଓ ସବୁ ଜାତିର ଅନୁକରଣ ପ୍ରବୃତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ଦୋଷ ଓ ଗୁଣ ମାନବୀୟ ପ୍ରବୃତ୍ତିର ଦୁଇଟି ଦିଗ। ସବୁ ବ୍ୟକ୍ତି ଓ ସବୁ ଜାତି ନିକଟରେ ମଧ୍ୟ ଦୋଷ ଓ ଗୁଣ ରହିଛି। ତେବେ ମଣିଷ ତାର ଦୁଇ ଗୋଟି ଆଖି ମଧ୍ୟରୁ ଗୋଟିଏ ଆଖିକୁ ବନ୍ଦ ରଖି ଅନ୍ୟ ଜାତିର ଦୋଷ ଗୁଣ ଗୁଡ଼ିକ ଦେଖିବା ସହିତ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକୁ ନିରୀକ୍ଷଣ କରି ତାହାକୁ ଶିକ୍ଷା କରିବା ଉଚିତ। ତେବେ ମଣିଷ ତାର ଦୁଇଟି ଆଖି ଅଛି, ତ ଦୁଇଟି ଆଖି ମଧ୍ୟରୁ ଗୋଟେ ଆଖି ବନ୍ଦ କରି କ'ଣ କରିବ ନା ଅନ୍ୟ ଜାତିର ଦୋଷ ଗୁଡ଼ିକ ଦେଖିବା ସହିତ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ମଧ୍ୟ ଭଲ ଭାବରେ ନିରୀକ୍ଷଣ କରି ତାହା ଶିକ୍ଷା କରିବା ଉଚିତ ବୋଲି କହୁଛନ୍ତି। ଏହାର କାରଣ ହେଉଛି ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ତେବେ ସବୁ ଜାତି ସବୁ ବ୍ୟକ୍ତିଙ୍କ ପାଖରେ ମାନେ ଶିକ୍ଷା କରିବା ଉପଯୋଗୀ ବା ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି, ତାହା ଆମକୁ ଶିକ୍ଷା କରିବାର ଅଛି। ତେବେ ପ୍ରସଙ୍ଗଟି ଯଥାର୍ଥ ଏବଂ ଶିକ୍ଷଣୀୟ ଅଟେ। ତାପରେ ଦେଖ 21 ନମ୍ବର, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ତ ଦେଖ ଲେଖିଦେବା ଜାତୀୟ ଡଟ୍ ଡଟ୍ ହେବ। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନର ମହନୀୟତା ପ୍ରତିପାଦନ କରିଛନ୍ତି। ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ତେବେ ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଏହାର ପାର୍ଥିବ ଆକର୍ଷଣ ରହିଛି, କିନ୍ତୁ ଆମ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ପରିଲକ୍ଷିତ ହୁଏ ତାହା ବ୍ୟକ୍ତିଗତ ଜୀବନ। ଏହାର ପାର୍ଥିବ ଆକର୍ଷଣ ରହିଛି, କିନ୍ତୁ ଆମ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମମାନଙ୍କର ଗୋଟିଏ ପ୍ରଧାନ କାମ। ଏହାଦ୍ୱାରା ଜାତୀୟ ପ୍ରତିଷ୍ଠିତ ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ତେବେ ପ୍ରସଙ୍ଗଟି ଶିକ୍ଷାପ୍ରଦ ଅଟେ। ତାପରେ ଏଇଟା 22 ନମ୍ବର ଦେଇଛି, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ତ ଦେଖ ଲେଖିଦେବା ଏହାର ସରଳାର୍ଥ ଯେ ସବୁ ଡଟ୍ ଡଟ୍ ଅଛି। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନର ଶ୍ରେଷ୍ଠତ୍ୱର ପ୍ରମାଣ କରିଛନ୍ତି। ଜାତୀୟ ଜୀବନ ଏକ ମହାନ ଜୀବନ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହୋଇପାରିବ। ଜାତୀୟ ଗୁଣକୁ ଧାରଣ କଲେ ଗୋଟିଏ ଜାତି ମହାନ ହୋଇପାରିବ ତଥା ଜାତୀୟ ଜୀବନର ଟେକ ରଖିହେବ। ଠିକ୍ ଯେଭଳି ଜଳ ଗୋଟିଏ ଗୋଟିଏ ବିନ୍ଦୁ ରୂପେ ମିଶ୍ରିତ ହୋଇ ନାଳ, ନଈ ଏବଂ ସମୁଦ୍ରରେ ମିଶୁଥିଲେ ମଧ୍ୟ ତାର ଜାତୀୟ ଗୁଣ ନିମ୍ନଗତିକୁ ଧାରଣ କରିଥାଏ, ଆମେ ଠିକ୍ ସେହିଭଳି ଆମର ଜାତୀୟ ଗୁଣକୁ ଧାରଣ କରିବା ଉଚିତ। ତେବେ ଏଠି ଲେଖକ ଜଳର ଉଦାହରଣ ଦେଇକି ଆମେ କେମିତି ଆମର ଜାତୀୟ ଗୁଣ ଧାରଣ କରିବା ଉଚିତ ତାହା ଏଠାରେ ଦର୍ଶାଇଛନ୍ତି। ତେବେ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତ ପିଲାମାନେ, ଆଜି ଆମେ ଭିଡ଼ିଓକୁ ଏଇଠି ରଖିବା। ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।